ଜଗତସିଂହପୁର ଆଉ ବିଶ୍ୱାଳ ପରିବାର, ଏତିକି କହିଲେ ପୁରା ସକ୍ରିୟ ବିଶ୍ୱାଳ ଫ୍ୟାମିଲି। ଆଉ କଂଗ୍ରେସ ହିଁ ସେମାନଙ୍କର ବଡ଼ ସମ୍ବଳ ହୋଇଆସିଛି। ବସନ୍ତଙ୍କ ଦୁଇ ପୁଅ ଚିରଞ୍ଜୀବ ଓ ରଞ୍ଜୀବ ଭାରତୀୟ କ୍ରିକେଟ ଖେଳ ସହ ଯେମିତି ଜଣାଶୁଣା ନାଁ, ଠିକ୍ ସେହିଭଳି ଛାତ୍ର ଜୀବନରୁ ରାଜନୀତିକୁ ନେଇ ଚର୍ଚ୍ଚିତ ଦୁଇ ଭାଇ। ବଡ଼ ଭାଇ ଚିରଞ୍ଜୀବ ଏବେ ଜଗତସିଂହପୁରର ବିଧାୟକ ଅଛନ୍ତି। ତେବେ 2024 ମହାସମର ବେଳକୁ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ଦୀର୍ଘ ବର୍ଷ ଧରି ଶାସନରେ ଥିବା ବିଜେଡି ଏବେ ଜଗତସିଂହପୁର ଓ କେନ୍ଦ୍ରାପଡା ଗଡ଼ରୁ ବଳ ସାଉଁଟିବାକୁ ନେଇ ନୂଆ ରଣନୀତି କରିଥିବା କୁହାଯାଉଛି। ଏଭଳି ସ୍ଥିତିରେ ରାଜନୈତିକ ମହଲରେ ଆଲୋଚନା ସରଗରମ ଯେ ଚିରଞ୍ଜୀବ ବିଶ୍ୱାଳ ଓ ଗଣେଶ୍ୱର ବେହେରା ବିଜେଡିରେ ଖୁବ୍ ଶୀଘ୍ର ସାମିଲ ହେବେ। ଏମିତି ହେଲେ ସମ୍ପୃକ୍ତ ଦୁଇ ଜିଲ୍ଲାରେ ଦଳ ଆହୁରି ଶକ୍ତିଶାଳୀ ହେବ। ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ କଂଗ୍ରେସ ଏପର୍ଯ୍ୟନ୍ତ ଆଦୌ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି ଓ ବିଜେଡି ଖାତା ଖୋଲି ସାରିଲେଣି। ବିଶେଷ କରି ବିଜେଡି ବିଧାୟକ ପ୍ରାର୍ଥୀ ଦେବାରେ ଆଗୁଆ ରହିଛି। ଏସବୁ ଭିତରେ କଂଗ୍ରେସର ଶକ୍ତି ବିଭିନ୍ନ ସ୍ଥାନରୁ କମି କମି ଯାଉଥିବା ବିଶାରଦମାନେ ମତ ଦେଉଛନ୍ତି। କାରଣ ମାର୍ଚ୍ଚ 29ରେ ଟିଟଲାଗଡ଼ର ଟାଣୁଆ ନେତା ସୁରେନ୍ଦ୍ର ସିଂ ଭୋଇ, ଏହା ପୂର୍ବରୁ ବିଧାୟକ ଅଧିରାଜ ପାଣିଗ୍ରାହୀ, କେନ୍ଦ୍ରାପଡ଼ା ରାଜନଗର ବିଧାୟକ ଅଂଶୁମାନ ମହାନ୍ତିଙ୍କ ଭଳି ଅନେକ ନେତା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇସାରିଛନ୍ତି। ଏହି କ୍ରମରେ ଏବେ ଯାହା କୁହାଯାଉଛି, ଲାଇନରେ ଅଛନ୍ତି ଜଗତସିଂହପୁରର ଚିରଞ୍ଜୀବ ବିଶ୍ୱାଳ ଓ କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରା। ତେବେ ରାଜନୀତିର ଦୃଶ୍ୟପଟ ଆଗକୁ କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।